ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆମର କାଲି ନୟାଗଡ଼ ଥାନାକୁ ଗ୍ୟାମ୍ବଲିଂ ବିଷୟରେ ଗୋଟେ ବଡ଼ ସଫଳତା ମିଳିଛି, ଗୋଟେ ବଡ଼ ରେଡ୍ ହେଇଛି। 19 ତାରିଖ ଦିନ, ମାନେ କାଲି ସନ୍ଧ୍ୟାବେଳେ 6ଟା ବେଳେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲରେ, ଯେଉଁ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ବର୍ଡ଼ରରୁ ଓଡ଼ଗାଁ ଥାନା ଅନ୍ତର୍ଗତ ଆସିଛି, ସେଠି ଗୋଟେ କାଜୁ ଫିଲ୍ଡରେ ଗ୍ୟାମ୍ବଲିଂ ଚାଲିଛି ଭଳିଆ ଆମକୁ ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିକି ଓଡ଼ଗାଁ ଥାନାର ସପୋର୍ଟରେ ଆମେ ଯାଇଥିଲୁ ସେଠି और 20 ଜଣକୁ ଧରିଛୁ। ଏଠି ସେମାନଙ୍କର ଯେତେବେଳେ ଆରେଷ୍ଟ କିଆ ହେଇଥିଲା, ତ ସେମାନେ ଆରେଷ୍ଟକୁ ରେଜିଷ୍ଟ କରିଥିଲେ और ଆମର ଟିମ୍କୁ ଗାଲିଗଲୋଜ ବି କରୁଥିଲେ। ସେଇ ହିସାବରେ ବି ତାଙ୍କୁ ଅଗେନଷ୍ଟରେ ଆମେ ମିଶାଇକି କେସ୍ କରିଛୁ। ଓଡ଼ଗାଁ ଥାନା case number 15 19 dated 19/1/2025 under section 126 2, 296, 132, 351 2, 35 BNS read with section 3 OPG Act। ଏଠି ଇନ୍ସପେକ୍ଟର ରଶ୍ମି ରଞ୍ଜନ ସାହୁ IIC Odagaon ଥାନାରୁ ଇନଭେଷ୍ଟିଗେସନ୍ ହେବ, ସେ IO ଅଛନ୍ତି। 2,11,406 रुपयेର କ୍ୟାଶ୍ ବିଭିନ୍ନ ଡିନୋମିନେସନରେ ଧରା ହେଇଛି। 21 ଗାଡ଼ି ସିଜ୍ ହେଇଛି, ଯେଉଁଠି ତିନି ସ୍କୁଟି, 15 ମୋଟରସାଇକେଲ, ଦୁଇ କାର୍ ଆଉ ଗୋଟେ ଅଟୋ ସିଜ୍ ହେଇଛି। 47 ପ୍ଲେଇଂ କାର୍ଡ଼ସ୍ ଆଉ ଦୁଇଟା ଖାଲି ପ୍ୟାକେଟ୍ ବି ଧରା ହେଇଛି। ମୋବାଇଲ ଫୋନ୍ 21 ସ୍ମାର୍ଟଫୋନ୍ସ और ଦୁଇ କିପ୍ୟାଡ୍ ଫୋନ୍ ଧରା ହେଇଛି। ତା ସାଙ୍ଗେ stamp, seal, knife, match box, notepad, ବିଡ଼ି ପ୍ୟାକେଟ୍, ମସ୍କିଟୋ ଷ୍ଟିକ୍ ଏମିତି ଜିନିଷ ବି ଧରିଛି। ଏଠି 20 ଜଣରେ ଦୁଇ ଜଣ CCL ଅଛନ୍ତି, ଯାହାଙ୍କର ଡିଟେଲ୍ସ ଆମେ ଆପଣଙ୍କୁ କହିପାରିବୁନି, କିନ୍ତୁ ତାଙ୍କୁ ଜୁଭେନାଇଲ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ। ଚାରି ଜଣ ଓଡ଼ଗାଁ ଥାନାର ନିବାସୀ ଅଛନ୍ତି और ଜଣେ ନୟାଗଡ଼ ସଦର, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି। ତାଙ୍କର और ଯାହା ଇନଭେଷ୍ଟିଗେସନ୍ ହେବ ତାଙ୍କର ଏବେ ଚାଲିଛି और ସେ ହିସାବରେ ଆମର ନୟାଗଡ଼ ଥାନାରୁ ସବୁବେଳେ ନୟାଗଡ଼ ପୁଲିସର ଇଏ ରହିବେ କି ଏମିତି ଯାହା ବି ମାନେ ଇଲିଗାଲ ଆକ୍ଟିଭିଟିଜ୍, ଅନସୋସିଆଲ ଆକ୍ଟିଭିଟିଜ୍କୁ ଏନଫୋର୍ସ କରିବା ପାଇଁ। ଧନ୍ୟବାଦ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।